କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ମେ 10 ମହାସଂଗ୍ରାମରେ ମହାବିଜୟ ପାଇଁ ପୁରା ବଳ ଖଟାଇ ଦେଇଛନ୍ତି ତିନି ରାଜନୈତିକ ଦଳ। ଶାସକ ବିଜେପି କ୍ଲିନ୍ ସ୍ୱିପ୍ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ସେପଟେ ବହୁମତ ସହିତ ସରକାର ଗଢ଼ିବା ପାଇଁ ଆଶା ବାନ୍ଧିଛି କଂଗ୍ରେସ। ଅନ୍ୟପଟେ ଜେଡିଏସ୍ ହୋଇପାରେ କିଙ୍ଗ ମେକର। ଏହାରି ଭିତରେ ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ମନ୍ତବ୍ୟକୁ ନେଇ ବିଜେପି କଂଗ୍ରେସ ଉପରେ କରିଛି ଜୋରଦାର ଆଟାକ୍।
ସରିଲା କର୍ଣ୍ଣାଟକ ନିର୍ବାଚନ ପ୍ରଚାର। ଗ୍ରାଉଣ୍ଡରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଆରୋପ ପ୍ରତ୍ୟାରୋପରେ କେହି କାହାରିକୁ ନଛୋଡ଼ବନ୍ଧା। ଏହାରି ଭିତରେ ପ୍ରଚାର ବେଳେ ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ମନ୍ତବ୍ୟକୁ ଗଣ୍ଠି କରିଛି ବିଜେପି। ଦେଶର ସାର୍ବଭୌମତ୍ୱ ପ୍ରସଙ୍ଗରେ ସୋନିଆଙ୍କ ଟ୍ୱିଟ୍କୁ ନେଇ ବିଜେପି ରାଷ୍ଟ୍ରବାଦ ପ୍ରସଙ୍ଗ ଉଠାଇବା ସହ କର୍ଣ୍ଣାଟକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି କଂଗ୍ରେସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏମିତିକି ସୋନିଆଙ୍କ ଏହି ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ପାର୍ଟିକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କଂଗ୍ରେସକୁ ତାତ୍ସଲ୍ୟ କରିବା ସହ ଏହା ରୁଗ୍ଣ ମାନସିକତା ଏବଂ ଭୋଟ ରାଜନୀତି ବୋଲି କହିଛନ୍ତି। ସେପଟେ ବିଜେପି ଆକ୍ରମଣର କଡ଼ା ଜବାବ ରଖିଛି କଂଗ୍ରେସ।
भारत के संविधान में कर्नाटक भी आता है और कर्नाटक के लोगों ने अपने आप को समर्पित किया है भारत देश के संविधान के प्रति। तो इस तरीके के शब्द का और शब्दावली का इस्तेमाल करना यह शो बताता है कि वह मानसिक दिवालियेपन में है, वोट की राजनीति के खातिर हर कुछ करने के लिए तैयार है।
सॉवरेनिटी का मतलब उनको समझ नहीं है शायद। सॉवरेन का मतलब होता है इंडिपेंडेंट। इस तरह से दो की सरकार है पूरे देश में, उस परिप्रेक्ष्य में कहा गया है कि कर्नाटक का मुख्यमंत्री है, सरकार है, तो अपने उस पर अपना निर्णय लेने के लिए स्वतंत्र रहे, लेकिन अभी स्वतंत्र नहीं है।
ଏଥର ନିର୍ବାଚନରେ ଥିଲା ହାଇଭୋଲ୍ଟେଜ ପ୍ରଚାର। ନିର୍ବାଚନ ମଇଦାନରୁ ପରସ୍ପର ଉପରେ ଜୋରଦାର ଟାର୍ଗେଟ କରିଥିଲେ ଉଭୟ ବିଜେପି ଓ କଂଗ୍ରେସର ଟପ୍ ବ୍ରାସ୍। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ବିଷଧର ସାପ ଟିପ୍ପଣୀ ହେଉ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବୟାନବାଜିକୁ ନେଇ ଉଭୟ ଦଳ ମଧ୍ୟରେ ହୋଇଛି ଟକରାଟକରି ସ୍ଥିତି। ପ୍ରଚାରର ଶେଷ ପର୍ଯ୍ୟାୟରେ କଂଗ୍ରେସ ଘୋଷଣାପତ୍ରରେ ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ନେଇ ବଜରଙ୍ଗୀ ବୋଲି କାର୍ଡ ଖେଳିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପି ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେଭଳି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବି ଖୁବ୍ ଝାଳ ବୁହାଇଛନ୍ତି। କଂଗ୍ରେସ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ କର୍ଣ୍ଣାଟକ ପିସିସି ସଭାପତି ଡି ଶିବକୁମାର ଗ୍ରାଉଣ୍ଡରେ ଜୋରଦାର ମେହନତ କରିଛନ୍ତି। କର୍ଣ୍ଣାଟକରେ ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଠାରୁ ଅଧିକ 15ଟି ସିଟ୍ ପାଇବ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ କହିବା ହେଲା, ଜନତାଙ୍କ ମୁଦ୍ଦାଠାରୁ ଦୂରେଇ ଯାଇଛି ବିଜେପି, ଏହାର ପ୍ରତିଫଳନ ନିର୍ବାଚନରେ ପଡ଼ିବ ଏବଂ ଜନମତ କଂଗ୍ରେସ ସପକ୍ଷରେ ଯିବ।
आपकी रिपोर्ट क्या कह रही है, कितनी सीटें बीजेपी को आ रही हैं?
देखिए, हम पूर्ण बहुमत के साथ जीतने जा रहे हैं। कर्नाटक में हम हाफवे मार्क प्लस 15 सीटें मिनिमम प्राप्त करेंगे।
हम बीजेपी की नेताओं को और खास तौर से प्रधानमंत्री मोदी जी को कह रहे हैं कि मुद्दे पे आओ, मुद्दे पे आओ, मुद्दे पे आओ। जनता को अपनी चीजों पर, अपने मुद्दों पर बात और चर्चा चाहिए।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ ସରକାର ନାରା, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ଏବଂ 85% କମିଶନ ପାର୍ଟି କହିଥିବା ବେଳେ କଂଗ୍ରେସର ନାରା ରହିଛି ନୋ ଟୁ 40% ସରକାର, ୟେସ୍ ଟୁ 5 ଗ୍ୟାରେଣ୍ଟି। ଏହି ବଡ଼ ଲଢ଼େଇ ଏଚ୍ ଡି କୁମାରସ୍ୱାମୀଙ୍କ ଜେଡିଏସ୍ ଉପରେ ବି ରହିବ ନଜର। ତେବେ ଜନତା କାହାକୁ ଗ୍ରହଣ କରିଛନ୍ତି ତାହା 13 ତାରିଖ ଗଣତି ପରେ ଜଣାପଡ଼ିବ। Bureau report, News 18 Odia.